ଗାଁଟିଏ ଥିଲା। ସେହି ଗାଁରେ ଗୋଟିଏ ବୁଢ଼ା ବରଗଛଟିଏ ଥିଲା। ବରଗଛଟି ସେହି ଗାଁର ସାତ ପୁରୁଷଙ୍କୁ ଦେଖିଛି। ବହୁତ ଝଙ୍କାଳିଆ ବରଗଛ ଥିଲା। ରାତି କଥା ତ ଛାଡ଼ନ୍ତୁ, ଦିନରେ ବି ସେଇ ଝଙ୍କାଳିଆ ବରଗଛ ବାଟ ଦେଇ ଲୋକମାନେ ଯିବାକୁ ଭୟ କରନ୍ତି। କାରଣ ସେଇ ଝଙ୍କାଳିଆ ବରଗଛ ମୂଳରେ ଭୂତ, ପ୍ରେତ, ଡାହାଣୀ, ବ୍ରହ୍ମଚଣ୍ଡାଳ, ଲାଙ୍ଗୁଡ଼ିଆ ଭୂତ ସମସ୍ତଙ୍କ ଆଡ୍ଡାସ୍ଥଳୀ ଥିଲା। ସେ ବରଗଛ ମାର୍ଗ ଦେଇ ଯିଏ ଯାଉଥିଲା ଆଉ ଫେରିକି ଆସୁନଥିଲା। ତେଣୁକରି ଗାଁ ଲୋକମାନେ ସେହି ବରଗଛ ରାସ୍ତା ଦେଇ ଯିବାକୁ ଭୟ କରୁଥିଲେ। ଇଏ ହେଉଛନ୍ତି ହାଡ଼ିଆ ଅଜା। ବୟସ ପାଖାପାଖି 90 ଛୁଇଁଲାଣି। ସେ ଗାଁର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି। ଇଏ ସେ ବରଗଛ ବିଷୟରେ କୁହନ୍ତି, ତାଙ୍କୁ ଅନେକ ଥର ସେ ବରଗଛ ମୂଳରେ ଭୂତ, ଡାହାଣୀ, ପ୍ରେତ, ଚିରୁଗୁଣୀ ସମସ୍ତେ ଗୋଡ଼ାନ୍ତି। ରାତି ହେବା ମାତ୍ରେ ସେ ବରଗଛ ମୂଳରେ ଚେଁ ଚାଁ ଶବ୍ଦ ଶୁଭେ, ଚିତ୍କାର ଶୁଭେ, କାନ୍ଦୁଥିବା ନାରୀର ଶବ୍ଦ ଶୁଭେ। ପ୍ରେତାତ୍ମା ନିଜ ଛୁଆକୁ ତେଲ ଘଷି ଦେଉଥିବାର ଏ ମଉସା ନିଜେ ଦେଖିଛନ୍ତି। ତାଙ୍କ କହିବା କଥା, ଅତୃପ୍ତ ଆତ୍ମା ଧଳା ଶାଢ଼ୀ ପିନ୍ଧି ସେହି ବରଗଛ ମୂଳରେ ଚଳପ୍ରଚଳ କରେ। ଗାଁର ମୁଖିଆଙ୍କ ତାଗିଦ, ସେ ବରଗଛ ରାସ୍ତା ଦେଇ କେହି ବି ସେପଟେ ଯିବେ ନାହିଁ। ସେଇ ଗାଁରେ କେତେଟା ଖୁଜୁବୁଜିଆ ପିଲା ଥିଲେ। ଖୁଜୁରୁ ବୁଜୁରୁ ନହେଲେ ତାଙ୍କ ଭାତ ହଜମ ହେଉନଥିଲା। କେବଳ ଖୁଜୁବୁଜିଆ ପିଲା ନଥିଲେ, ବହୁତ ଭଲ ପିଲା ବି ଥିଲେ ସେ ଗାଁରେ, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଥିଲେ। ସେଇ ଚଗଲା ପିଲାଙ୍କ ଭିତରୁ ଗୋଟେ ମୋଟା ବୁଦ୍ଧିଆ ପିଲାଟିଏ ଥିଲା। ତା ମୁଣ୍ଡକୁ ଗୋଟିଏ ନୂଆ ଯୋଜନା ଜୁଟିଲା। ସେ ସେଇ ଯୋଜନା ବିଷୟରେ ନିଜ ସାଙ୍ଗମାନଙ୍କୁ କହିଲା। ଯୋଜନାଟି ଏହିପରି ଥିଲା କି, ଯିଏ ରାତି ଅଧରେ ଯାଇ ସେଇ ବୁଢ଼ା ବରଗଛ ମୂଳେ କଣ୍ଟାଟିଏ ହାତୁଡ଼ିରେ ପିଟି ସାହସିକତାର ସହ ଚାଲିଆସିବ, ସିଏ 1000 ଟଙ୍କା ପୁରସ୍କାର ପାଇବ। ଚଗଲା ପିଲାଟିର ପ୍ରସ୍ତାବରେ କେହି ବି ରାଜି ହେଲେ ନାହିଁ। କାହିଁକି ନା କିଏ ବା କାହିଁକି ନିଜ ଜୀବନକୁ ପାଣି ଛଡ଼େଇ ରାତି ଅଧରେ ଭୂତ ପ୍ରେତ ବାସ କରୁଥିବା ସେଇ ବୁଢ଼ା ବରଗଛରେ କଣ୍ଟାଟିଏ ବାଡ଼େଇ ଆସିବ ମାତ୍ର 1000 ଟଙ୍କାର ଲୋଭରେ। ରାମୁ ନାମକ ଛୋଟ ପିଲାଟିଏ କଣ୍ଟା ବାଡ଼େଇ 1000 ଟଙ୍କା ଆଣିବା ପାଇଁ ନିଷ୍ପତ୍ତି ନେଲା। କାହିଁକିନା ସେ ବହୁତ ଗରିବ ଥିଲା। ତାର ବାପା ଚାହା ବିକ୍ରି କରି ରାମୁକୁ ପଢ଼ଉଥିଲେ ଏବଂ ରାମୁର ରୋଗିଣା ମାଆର ଚିକିତ୍ସା କରାଉଥିଲେ। 1000 ଟଙ୍କା ତା ପାଇଁ ବହୁତ ବଡ଼ ଥିଲା। ଚଗଲା ପିଲାର ବୁଦ୍ଧିରେ ପଡ଼ି ରାମୁ ସେମାନଙ୍କର ନିଷ୍ପତ୍ତିରେ ରାଜି ହୋଇଗଲା। ବାହାରିଗଲା ସେ ବୁଢ଼ା ବରଗଛରେ ରାତି ଅଧରେ କଣ୍ଟା ବାଡ଼େଇ ତାର ପ୍ରାପ୍ୟ ନେବା ପାଇଁ। ରାତି 11ଟା ବେଳେ ଏକୁଟିଆ ଗଲା କଣ୍ଟାଟିଏ ଆଉ ଲଣ୍ଠନଟିଏ ଧରି। ରାତି 11 ଯାଇ 12 ହେଲା, କିନ୍ତୁ ରାମୁ ଆଉ ଫେରିକି ଆସିଲା ନାହିଁ। କଥାଟା ଗାଁ ସାରା ପ୍ରଘଟ ହୋଇଗଲା। ସମସ୍ତେ ସେଇ ମୋଟା ବୁଦ୍ଧିଆର ବୁଦ୍ଧିକୁ ଧିକ୍କାର କଲେ ଏବଂ ରାମୁକୁ ଖୋଜିବା ପାଇଁ ଯୋଜନା କଲେ। ଗାଁ ଯୁବକମାନେ ଠେଙ୍ଗା ବାଡ଼ି ଧରି ରାମୁକୁ ଖୋଜିବାକୁ ବାହାରିଗଲେ। ଟିକେ ପାହାନ୍ତା ହୁଅନ୍ତେ ସେମାନେ ବରଗଛ ମୂଳେ ଯାଇ ଦେଖିଲେ, ରାମୁ ସେଠାରେ ମୂର୍ଚ୍ଛିତ ଅବସ୍ଥାରେ ଅଛି। ଗାଁ ଲୋକମାନେ ରାମୁ ମୁହଁରେ ପାଣି ଛାଟି ତାକୁ ମୁମୂର୍ଷୁ ଅବସ୍ଥାରୁ ଭଲ ଅବସ୍ଥାକୁ ନେଇ ଆସିଲେ ଆଉ ଘଟଣା ସମ୍ପର୍କରେ ଅନୁଧ୍ୟାନ କଲେ। ରାମୁକୁ ଏ ବିଷୟରେ ପଚାରିବାରୁ ରାମୁ କହିଲା ଯେ ସେ ରାତି 12ଟାରେ କଣ୍ଟା ଆଣି ବରଗଛ ମୂଳରେ ବାଡ଼େଇଛି ସତ, କିନ୍ତୁ ବାଡ଼େଇ ଯେତେବେଳେ ପଛମୁହାଁ ହୋଇ ଫେରିବାକୁ ଆସିଥିଲା, ସେତେବେଳେ ବରଗଛ ତାକୁ ଧରି ନେଇଥିଲା। ଲୋକ ଦେଖିଲେ ଯେ ରାମୁର ଡ୍ରେସ୍ର ଗୋଟେ ପାଖ ବରଗଛ କେଞ୍ଚାରେ ପଶିକି ରହିଯାଇଥିଲା, ଆଉ ରାମୁ ଭୟରେ ଭୂତ ବୋଲି ଭାବି ଚେତାଶୂନ୍ୟ ହୋଇଯାଇଥିଲା। ଅସଲ କଥା ଜାଣିସାରିଲା ପରେ ବରଗଛରେ ଭୂତ ପ୍ରକୃତରେ ରହୁନାହିଁ ବୋଲି ଗାଁ ଲୋକଙ୍କ ମନଙ୍କର ବିଶ୍ୱାସ ହୋଇଗଲା। ସେଇଦିନରୁ ବରଗଛ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରିବାକୁ ଲାଗିଲେ। ଭୂତ ଭୟ କାହାରି ମନରେ ରହିଲା ନାହିଁ। ଧୀରେ ଧୀରେ ବରଗଛ ପାଖରେ ଗୋଟିଏ ପାର୍କ ସୃଷ୍ଟି ହେଇଗଲା। ଆଜିକାଲି ବି ଆମମାନଙ୍କ ମନରେ ଅନେକ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି। ସେସବୁକୁ ଦୂର କରିଦେବା ପାଇଁ ଆସନ୍ତୁ ଆଗେଇ ଆସିବା। ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।